ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ଆଜି ଏହି ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତତ୍ସହିତ ଆଜି ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, ଯିଏ ହେଉଛନ୍ତି ଆମ ଦେଶର ସମ୍ବିଧାନ ଗଠନର ମୁଖ୍ୟ ଥିଲେ ଏବଂ ସେ ଡ୍ରାଫ୍ଟ କମିଟିର ସଭାପତି ବି ଥିଲେ। ଭାରତବର୍ଷର ସମ୍ବିଧାନ ରଚନା କରିଥିଲେ। ଆଜି ସେଇ ସମ୍ବିଧାନ ବଳରେ ସମସ୍ତ ଭାରତବାସୀଙ୍କୁ, ସମସ୍ତ ଗରିବ, ମହିଳା ଏବଂ ଦଳିତଙ୍କୁ ନ୍ୟାୟ ମିଳିପାରୁଛି। ଆଜିର ଦିନରେ ସମସ୍ତଙ୍କୁ ପୁଣି ଥରେ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଆଜି ଓଡ଼ିଶାବାସୀକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏହି ଶୁଭ ଦିନ ଅବସରରେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଡକ୍ଟର ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟା, ପାପଡ଼ାହାଣ୍ଡି ଜୋନ୍ 2। ଆଜିର ଏଇ ଆମ୍ବେଦକର ଜୟନ୍ତୀ ଆଉ ଆମର ଓଡ଼ିଆ ନବବର୍ଷର ଶୁଭକାମନା ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହିଁବି, କାହିଁକିନା ଆମ ପାଇଁ ହେଉଛନ୍ତି ଆମ୍ବେଦକର, ବହୁତ କିଛି କରିଛନ୍ତି, ତାଙ୍କ ପାଇଁ ଆମେ ଆଜି ଏଇଠି ଅଛୁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବଡ଼ ଶୁଭକାମନା ଦେଉଛି।
ଏହି ଦିବସ ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜି ପୁରା ଆମ ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ଆଜି ଆମର ଯେଉଁ ନବବର୍ଷର ଉତ୍ସବଟି କିପରି ଆନନ୍ଦ ଓଡ଼ିଶା ସାରା ପାଳନ ହେବ ଏହି ନବବର୍ଷ ଆଜି, ଆଉ ଆମ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ନବରଙ୍ଗପୁର ସହରବାସୀ ସମସ୍ତେ ଆସି ଏଠାରେ ସମସ୍ତେ ମିଶି ତରଫରୁ ଆଉ ଆମ ସହରର କେତେ ଜଣଙ୍କ ସହିତ, ବ୍ୟକ୍ତି ବିଶିଷ୍ଟ ଲୋକଙ୍କ ସହିତ ଏଠାରେ ଆସି ଫୁଲ୍ୟାର୍ପଣ କଲୁ ଓ ଅତି ଆନନ୍ଦର ସହିତ ଏହାକୁ ଉତ୍ସବ ପାଳନ ଭାବି ମନରେ ଆଶା ରଖି ଏହି ପାଳନଟି ଉତ୍ସବ କଲୁ। ଜିଲ୍ଲାବାସୀଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ସହିତ ଧନ୍ୟବାଦ ଓ ଏହି ପଣା ସଂକ୍ରାନ୍ତିକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ ବୋଲି ମୋର ଆଶା ରହିବ ଓ ପଣା ସଂକ୍ରାନ୍ତିକୁ ଉତ୍ସବ ସହିତ ମନାନ୍ତୁ ଓ ଆନନ୍ଦିତ ରୁହନ୍ତୁ।
ତ ଏକାଥରକେ ସବୁ ଗୋଟେ ସାଙ୍ଗରେ ସବୁ ଜିନିଷ ପଡ଼ୁଛି। ସେଥି ଭିତରେ ହେଉଛି ଆମର ପଣା ସଂକ୍ରାନ୍ତି ଗୋଟେ ପଡ଼ୁଛି, ଆଉ ଗୋଟେ ହନୁମାନଙ୍କର ଜୟନ୍ତୀ ପଡ଼ୁଛି, ଆଉ ଓଡ଼ିଆଙ୍କର ନବବର୍ଷ, ତା ଭିତରେ ରହିଲା ଆପଣଙ୍କର ଆମ୍ବେଦକର ଜୟନ୍ତୀ, ମହାବୀରଙ୍କର ଜୟନ୍ତୀ ରହୁଛି। ଏଇ ଶୁଭ ଦିନରେ ନବରଙ୍ଗପୁର ସହରବାସୀକୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.